ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ, ଆମେ ଆଜି କରିବା ତୋରାଣି କାଞ୍ଜି, ଯାହାକି ଆମର ଟ୍ରାଡ଼ିସନାଲ୍ ଆଇଟମ୍ ଆଉ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଇଠି ସବୁ ପରିବା ଗୁଡ଼ାକ ନେଇଯାଇଛି। ମୁଁ ଏଇଠି ରଖିଛି କିଛି ସାରୁକୁ ଏମିତି ଫାଳ କରିକି କାଟି ନେଇଛି, ଆଉ କିଛି କଖାରୁ, ଅମୃତଭଣ୍ଡା, ଆଉ ନେଇଛି ବାଇଗଣ, ଶିମ୍ବ, ଆଉ କିଛି ମୂଳା ନେଇଛି ବି ଏମିତି କାଟିକି ଗୋଲ ଗୋଲ ସାଇଜ୍ରେ କାଟିଛି। କାଞ୍ଜି ପାଇଁ ଆମର ପରିବା ଗୁଡ଼ାକ ସବୁ ବଡ଼ ବଡ଼ ସାଇଜ୍ରେ କଟା ହେଇଥାଏ, ସେଥିପାଇଁ ମୁଁ ଏଠି ଏମିତି ସବୁ ପରିବାକୁ ନେଇଯାଇଛି। ଚାଲନ୍ତୁ, ମୁଁ ଏବେ ତୋରାଣୀ ଦେଖେଇବି, ମୁଁ କେମିତି ବାସି ତୋରାଣୀରେ କାଞ୍ଜି କରିବି। ତୋରାଣୀ ବି ବସେଇ ସାରିଛି। ଆଜି ଆମେ ଚୁଲିରେ ଏଇ ଆଇଟମ୍ଟାକୁ ଚୁଲିରେ କରିବା, ସେଥିପାଇଁ ମୁଁ ଏଠି ଚୁଲିରେ ବସେଇ ନେଇଛି ତୋରାଣୀଟାକୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗରେ ବି ସେୟାର କରିବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ଆଜି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ, ତୋରାଣୀ ଆମର ଫୁଟିବାକୁ ଲାଗିଲାଣି, ଆମେ ଏବେ ପରିବାକୁ ପକେଇବା। ଚାଲନ୍ତୁ, ମୁଁ ଦେଖାଉଛି ଚୁଲିରେ ମୁଁ କେମିତି ରୋଷେଇ କରୁଛି। ଦେଖନ୍ତୁ, ଏଇଠି ମୁଁ ତୋରାଣୀ ବସେଇଥିଲି, ଗରମ ହେଇକି ପୁରା ଉତୁରି ଗଲାଣି, ଚୁଲି ସାରା ପଡ଼ିଯାଇଛି, ତାକୁ ଇଗ୍ନୋର କରିବେ। ଏଠି ମୁଁ ପରିବା ଯେଉଁ କାଟିକି ରଖିଥିଲି ସବୁ, ଏବେ ସବୁ ପରିବା ଗୁଡ଼ାକ କାଞ୍ଜି ଦେଖିପାରୁଥିବେ ତୋରାଣୀ କେମିତି ଫୁଟିଗଲାଣି। ଏଥିରେ ମୁଁ ହଳଦୀ ଗୁଣ୍ଡ ଖାଲି ଦେଇ ଦେଇଥିଲି କଲର୍ ପାଇଁ। ଚାଲନ୍ତୁ, ମୁଁ ଏବେ ସବୁ ପରିବା ଗୁଡ଼ାକ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ପରିବାକୁ ଏକା ସାଙ୍ଗରେ ଦେଇଦେଇଛି। ଇଏ ଫୁଟିବାକୁ ଟିକେ ଟାଇମ୍ ଲାଗିବ। ଏପଟେ ଚୁଲି ବି ଜଳୁଛି, ଜାଳଟା ଜୋରସେ ଥିବ, ନହେଲେ ପରିବା ଗୁଡ଼ାକ, ବାଇଗଣ ଖାସ କରି ବାଇଗଣଟା କଇଁଚିଆ ହେଇଯାଇପାରେ। ଚାଲନ୍ତୁ, ଏବେ ପରିବା ଫୁଟିଲା ଭିତରେ ମୁଁ ଏଥିରେ ଖୁଦ ଆମର ପକା ହୁଏ ତୋରାଣି କାଞ୍ଜିରେ, ଆମେ ଖୁଦ ପକେଇକି କରିବା, ସେଥିପାଇଁ ମୁଁ ଖୁଦଟାକୁ ଆଣୁଛି। ଦେଖନ୍ତୁ, ମୁଁ ଏଇଠି ଅରୁଆ ଚାଉଳ ଖୁଦ, ଯାହାକି ଆପଣମାନେ ଜାଣିଥିବେ, ଅରୁଆ ଚାଉଳର ଯେଉଁ ଛୋଟ ଛୋଟ ପିସ୍ ହେଇଯାଇଥାଏ ବା ଖୁଦ କହନ୍ତି ୟାକୁ, ସେଇଟାକୁ ମୁଁ ଏବେ କାଞ୍ଜିରେ ପକେଇବି। ଇଏ କାଞ୍ଜିଟାକୁ ବହଳିଆ କରିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଦେଇଥାଏ। ଚାଲନ୍ତୁ, ମୁଁ ଏବେ ୟାକୁ ପକେଇ ନେଉଛି କାଞ୍ଜିରେ। ଦେଖନ୍ତୁ, ଏଠି କାଞ୍ଜି ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଖୁଦ ବି ଦେଇଦେଇଛି। ଏବେ ମୁଁ ଦେବି ଯେଉଁ କାଟିକି ରଖିଛି ମୂଳା ଶାଗ। ମୂଳା ଶାଗ କାଞ୍ଜିରେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏବେ ମୂଳା ଶାଗକୁ ଦେଇଦେବି। ଦେଖନ୍ତୁ, ଏଠି ମୁଁ ମୂଳା ଶାଗକୁ ଦେଇଦେଇଛି। ଏଠି କାଞ୍ଜିରେ ସବୁ ଜିନିଷ ଆମର ଏବେ ପଡ଼ିସାରିଲାଣି। ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକାଇ ନେଇଛି, ଆଉ ଯେଉଁ ଖୁଦଟା ଆପଣମାନଙ୍କୁ ଦେଖେଇଲି ସେଇଟା ବି ମୁଁ ପକାଇ ନେଇଛି। ଦେଖିପାରୁଥିବେ, ଏଥିରେ ଟିକେ ଟିକେ ଦେଖାଯାଉଛି। ଇଏ ଫୁଟିଗଲା ପରେ କାଞ୍ଜିଟାକୁ ବହଳିଆ କରିଦିଏ, ସେଥିପାଇଁ ଖୁଦଟା ପକାଯାଏ। ଦେଖିପାରୁଥିବେ କେମିତି ପାଣିଆ ଅଛି। ଏ ପରିବା ସିଝିଲା ବେଳକୁ ଆଉ ଖୁଦ ସବୁ ସିଝିଲା ବେଳକୁ କାଞ୍ଜିଟା ପୁରା ବହଳିଆ ହେଇଯାଇଥିବ। ଦେଖିପାରୁଥିବେ, ଏଇଟା ମୁଁ ମୂଳା ଶାଗକୁ ପକେଇଛି। ମୂଳା ଶାଗ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ତ ଏଇ ମୂଳା ଦିନମାନଙ୍କରେ କାଞ୍ଜି କରାହୁଏ। ଦେଖିପାରୁଥିବେ କାଞ୍ଜିଟା କେତେ ସୁନ୍ଦର ପୁରା ଫୁଟୁଛି। ଜାଳ ଚୁଲିରେ ବି ସ୍ଲୋ ଅଛି ପୁରା। ଇଏ ସିଝିବା ପାଇଁ ତ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ଏବେ ଅଧା ଅଧି ସିଝିଗଲାଣି ପରିବା ସବୁ, ଆଉ ଅଧଘଣ୍ଟେ ପରେ ହେଇଯିବ ଆମର ରେଡ଼ି ପୁରା କାଞ୍ଜି। ଦେଖନ୍ତୁ, ଏଠି ମୁଁ କିଛି ମୁଣ୍ଡା ରସୁଣ, ଏବେ ମୋର ମନେ ନଥିଲା, ମୁଁ ଏବେ କିଛି ମୁଣ୍ଡା ରସୁଣ କାଞ୍ଜିରେ ପକାଇବି। ଆର ଟେଷ୍ଟ ବହୁତ ଭଲ ଲାଗିଥାଏ କାଞ୍ଜିରେ। ଏଇଟା ସିଝିଗଲା ପରେ ଆମେ କାଞ୍ଜି ଯେତେବେଳେ ଖାଇବା, ସେଇ ସମୟରେ ଆକୁ ଲୁଣ ଲଙ୍କା ସହିତ ଚକଟିକି ଖାଇଲେ ରସୁଣଟାକୁ ବହୁତ ହି ଟେଷ୍ଟି ଲାଗିଥାଏ। କାଞ୍ଜିରେ ସିଝି ଯାଇଥିବ ଯେଉଁ ରସୁଣଟା, ତାର ଫ୍ଲେଭରଟା ଆସିଥାଏ। ମୁଁ ଏବେ ପକାଇ ନେବି କାଞ୍ଜିରେ। ଆମର କାଞ୍ଜି ଅଧା ଅଧି ଯେହେତୁ ପରିବା ସିଝିଗଲାଣି, ଏ ତ ଟିକେ ଟାଇମ୍ ଲାଗିବ ସରି, ମୁଣ୍ଡା ରସୁଣଟା ଯେହେତୁ ଗୋଟା ରସୁଣ, ମୁଁ ଏବେ ପକାଇ ନେଉଛି। କାଞ୍ଜି ସିଝିବା ସହିତ ରସୁଣ ବି ତା ସାଙ୍ଗରେ ସିଝିଯିବ। ଦେଖନ୍ତୁ, ଆମର ସେପଟେ ତ କାଞ୍ଜି ସିଝିଗଲାଣି। ମୁଁ ଏପଟେ ଗ୍ୟାସ୍ରେ ଫୁଟଣଟାକୁ କରିନେବି ଆଉ ତା ଉପରେ ନେଇକି ପକାଇଦେବି କାଞ୍ଜିରେ। ମୁଁ ସେଥିପାଇଁ ଫୁଟଣ ପାଇଁ ଏଠି କିଛି ଶୁଖୁଆ ଲଙ୍କାକୁ ଏମିତି ଛିଡ଼େଇକି ରଖିଛି, ଏଠି କିଛି ରସୁଣକୁ ଛେଚି ନେଇଛି, ଆଉ ଏଇଟା ହେଉଛି ଟିକେ କରିପତ୍ତା ନେଇଛି, ଆଉ ଏଇଟା ପଞ୍ଚ ଫୁଟଣ ନେଇଛି ଫୁଟଣ ପାଇଁ। ମୁଁ ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ମୁଁ ଏବେ କଡ଼େଇ ତ ଗରମ ହେଇସାରିଲାଣି, ମୁଁ ଏଥିରେ ଟିକେ ତେଲ ଦେଇଦେବି। ଦେଖନ୍ତୁ, ଏଠି ମୁଁ ତେଲ ଯେଉଁ କଡ଼େଇରେ ଦେଇଦେଇଥିଲି, ତେଲ ପୁରା ଗରମ ହେଇସାରିଲାଣି। ମୁଁ ଏବେ ପଞ୍ଚ ଫୁଟଣ ଯେଉଁ ରଖିଥିଲି ସେଇଟାକୁ ପକାଇ ନେଲି। ଫୁଟଣ ତ ଫୁଟି ସାରିଲାଣି। ମୁଁ ଏବେ ଯେଉଁ ରସୁଣକୁ ଛେଚିକି ରଖିଥିଲି ତାକୁ ଦେଇଦେଉଛି। ପୁରା ଛେଚିବେନି।
ଚୋପା ଥାଇକି ରସୁଣଟାକୁ ଛେଚିଲେ ତା'ର ବାସ୍ନାଟା ଆହୁରି ଭଲ ଆସିଥାଏ। ମୁଁ ଶୁଖା ଲଙ୍କା ଆଉ ଯେଉଁ କରିପତା ବା ତେଜ, ସରି, ତେଜପତ୍ର, ଭୃସଙ୍ଗ ପତ୍ର ଯାହା ବି କହିପାରିବେ ଆପଣମାନେ, ସେଇଟାକୁ ମୁଁ ଏବେ ପକାଇ ନେଲି। ଆଉ ଏଥିରେ ଟିକେ ମୁଁ ଲୁଣ ପକାଇଦେବି। ଦେଖନ୍ତୁ, ମୁଁ ଏଥିରେ ଟିକେ ଲୁଣ ପକାଇ ନେଇଛି। ମୁଁ ଆକୁ ଏବେ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ବି ପଳେଇ ଆସିଲାଣି। ଖରାଟା ଏପଟୁ ପଡ଼ୁଛି, ଠିକ୍ସେ ଫୋକସ୍ ଆସୁନି। ଭଲ ଭାବରେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ରସୁଣଟା ଆମେ ଫ୍ରାଏ କରିବା। ଗରମ ଗରମ ଖାଇଲେ ତ ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ଖାସ୍ କରି ଶୀତ ଦିନେ କାଞ୍ଜିର ଟେଷ୍ଟଟା ବହୁତ ଭଲ ଥାଏ, କାହିଁକିନା ଶୀତ ଦିନେ ଆମର ସବୁ ପରିବା ମିଳିଥାଏ ଆମକୁ। ଖାସ୍ କରି ମୂଳାର ବାସ୍ନାଟା କାଞ୍ଜିରେ ବହୁତ ଭଲ ଆସିଥାଏ। ମୂଳା, ଶିମ୍ବ, ଯେହେତୁ ଏ ଶୀତ ଦିନରେ ସେସବୁ ପରିବା ଆମକୁ ସହଜରେ ମିଳିଯାଏ, ସେଥିପାଇଁ ଆମେ ଶୀତ ଦିନରେ ହିଁ କାଞ୍ଜିଟାକୁ କରିଥାଉ ବେଶୀ ଟାଇମ୍। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଉଛି। ସେପଟେ ଯେଉଁ କାଞ୍ଜି ବସେଇଥିଲି, ତାପରେ ମୁଁ ଏବେ ପକେଇ ନେବି। ଦେଖନ୍ତୁ, ଏଠି ମୁଁ ଫୁଟଣ ଗୁଡ଼ାକ ସବୁ ପକେଇ ନେଇଛି କାଞ୍ଜିରେ। ଏବେ ମୁଁ ଟିକେ କଭର୍ କରିନେବି ବାସ୍ନାଟା ରହିବା ପାଇଁ ଭିତରେ। 1ରୁ 2 ମିନିଟ୍ କଭର୍ କରିନେଲା ପରେ ମୁଁ ଏବେ କାଞ୍ଜିଟାକୁ ଓହ୍ଲେଇ ନେବି ଆଉ ତାପରେ ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖେଇବି। 1ରୁ 2 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କାଞ୍ଜିଟା। ଆଉ ପୁରା ଦେଖିପାରୁଥିବେ କେତେ ପାଣିଆ ଥିଲା ବସେଇଲା ବେଳେ, ଆପଣମାନଙ୍କୁ ଦେଖେଇଥିଲି। ପୁରା ଡେକ୍ଚିଟା ମୋର ଫୁଲ୍ ଥିଲା, ଏବେ ପୁରା କମିଗଲାଣି, ଏ ପୁରା ବହଳିଆ ହେଇଗଲାଣି। ଦେଖିପାରୁଥିବେ, ଆମର ଏଠି ରେଡ଼ି ହେଇଯାଇଛି ତୋରାଣି କାଞ୍ଜି। ମୁଁ ଏବେ କଭର୍ କରି ନେଇକି ଓହ୍ଲେଇ ନେଉଛି ଚୁଲିରୁ। ଦେଖନ୍ତୁ, ଏଠି ଆମର ଗରମା ଗରମ କାଞ୍ଜି ବା ତୋରାଣି କାଞ୍ଜି ଆମର ପ୍ରସ୍ତୁତ ହୋଇଗଲା। ଓଡ଼ିଶା ଫେମସ୍ ଆଉ ଆମର ଏଇଟା ଟ୍ରାଡ଼ିସନାଲ୍ ଆଇଟମ୍। ଏଇଟା ତ ଓଡ଼ିଆଙ୍କ ପ୍ରତି ଘରେ ଘରେ ହୋଇଥାଏ ଏଇ କାଞ୍ଜିଟା। ଆପଣମାନେ ଯଦି ନ କରିଛନ୍ତି, ତାହେଲେ ଏମିତି ଉପାୟରେ, ଏମିତି ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ କଲି, ଆପଣମାନେ ସେଇ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଖାଇବାକୁ ଇଚ୍ଛା କରିବେ ନ ଖାଉଥିଲେ ବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ please, please, please like, share, comment କରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟାକୁ, ଜମା ବି ସ୍କିପ୍ କରିବେନି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।